ପ୍ରଚଣ୍ଡ ରୌଦ୍ରତାପରେ ଭାଜି ହେଉଛି ସାରା ଯାଜପୁର ଜିଲ୍ଲା। ରାସ୍ତାରେ ଯାଆସ କରୁଥିବା ଯାତ୍ରୀମାନଙ୍କ ଶୋଷ ମେଣ୍ଟାଇବା ଉଦ୍ଦେଶ୍ୟରେ ବିଭିନ୍ନ ସ୍ଥାନରେ ଚାଲିଛି ଜଳଛତ୍ର। ଏହାକୁ ଦୃଷ୍ଟିରେ ରଖି ଯାଜପୁର ଜିଲ୍ଲା ଶଙ୍ଖଚିଲା ସ୍ଥିତ ହିଙ୍ଗୁଳା ଉଚ୍ଚ ବିଦ୍ୟାଳୟର ସ୍କାଉଟ୍ ଓ ଗାଇଡ୍ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ବିଦ୍ୟାଳୟ ସମ୍ମୁଖରେ ଆରମ୍ଭ ହୋଇଥିଲା ଜଳଛତ୍ର। ଏହି ଜଳଛତ୍ରକୁ ଖମଣ ସରପଞ୍ଚ ସୁଶାନ୍ତ କୁମାର ସାହୁ ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମିରିନା ମହାନ୍ତି ଉଦ୍ଘାଟନ କରିଥିଲେ। ସ୍କାଉଟ୍ ଓ ଗାଇଡ୍ ଛାତ୍ରଛାତ୍ରୀମାନେ କୋଭିଡ ନିୟମ ପାଳନ କରି ତୃଷାର୍ତ ବ୍ୟକ୍ତିଙ୍କୁ ସାନିଟାଇଜ କରି ସାମାଜିକ ଦୂରତ୍ୱ ରକ୍ଷା ପୂର୍ବକ ଦହି, ଲେମ୍ବୁ, ପୋଦିନା ପତ୍ର ଓ ତୁଳସୀ ପତ୍ର ମିଶ୍ରିତ ଘୋଳ ପିଇବାକୁ ଦେଉଥିଲେ। 3 ଦିନ ଧରି ଚାଲିଥିବା ଏହି ଜଳଛତ୍ରକୁ ମୋ ସ୍କୁଲ ସଭାପତି ଦିଲ୍ଲୀପ ସାହୁ ଉଦଯାପନ କରିଛନ୍ତି। ସ୍କାଉଟ୍ ଓ ଗାଇଡ୍ କ୍ୟାପ୍ଟେନ ସଂଯୁକ୍ତା ମହାପାତ୍ର, ସ୍କାଉଟ୍ ମାଷ୍ଟର ଘନଶ୍ୟାମ ନାୟକ, ଖେଳ ଶିକ୍ଷକ କାର୍ତ୍ତିକ ଚନ୍ଦ୍ର ସାହୁ, ସହ ଶିକ୍ଷକ ନୟନଦୀପ୍ତ ବେହେରା ଓ ଅନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହାକୁ ପରିଚାଳନାରେ ସାହାଯ୍ୟ କରିଥିଲେ। Bureau report, Jajpur mirror.